ତ ମୁଁ ଜାଣିନଥିଲି ଭଟ୍ଟାରିକା ମାଆଙ୍କ ମନ୍ଦିର ବହୁତ ବଢ଼ିଆ ଜାଗାରେ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିର, ବହୁତ ବଢ଼ିଆ ଲାଗିଲା ଚମ୍ପେଶ୍ୱର ମନ୍ଦିର। ଆପଣମାନେ ଯଦି ପାଖାପାଖି ଅଛନ୍ତି ଆଉ ଚମ୍ପେଶ୍ୱର ମନ୍ଦିର ଦେଖିନାହାନ୍ତି, ଆଉ ବହୁତ ବର୍ଷର ମାନେ ସେ ଯୋଉ ହେଇଛନ୍ତି ଇଏ ଗୁଡ଼ା କଣ କହିଛ ଭାଇ, ଏଡ଼େ ଏଡ଼େ କଇଁଚ ଟେକି ପାରିବନି। ଆସିକି ଥରେ ଦେଖିକି ଦର୍ଶନ କରିକି ଯାଆନ୍ତୁ। ହେଲେ ଇଏ କଇଁଚଟି, ଏ କଇଁଚ ନା ହାତୀ ଛୁଆ କଥା, ଜୀବନ କେତେବେଳେ ବି ଯାଇପାରେ, ସେଇଥିପାଇଁ ହଁ ବା, ଜୀବନ କେତେବେଳେ ବି ଯାଇପାରେ। ଏଇଥିପାଇଁ ଆରେ ବସ୍ ଆଇଲା ରେ, ବସ୍ ଆଇଲା, ମୋ ଜୀବନଟା ବି ପଳେଇବ ଛଟକିନା, ମୋ ଜୀବନଟା ବି ପଳେଇଥାନ୍ତା ବହୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇ ମାନେ 6ଟା, ଆଉ ମୁଁ ସକାଳୁ ସକାଳୁ ରେଡ଼ି ହେଇକି କୁଆଡ଼େ ବାହାରିଲି। ଆଜି ଆମକୁ ଯିବାର ଅଛି ଆକ୍ଚୁଆଲି ଗୋଟେ ପିକନିକ୍। ଆଜି ସମସ୍ତଙ୍କୁ ମିସ୍ କରିବେ, ବାସ୍ ନୂଆ ନୂଆ ଲୋକମାନଙ୍କୁ ଦେଖିବେ। ତ ଚାଲ ଜଲ୍ଦି ଜଲ୍ଦି ଆଉ କାଇଁ ଲେଟ୍ କରିବା, ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଘୋଷ ବ୍ଲଗ୍ ଆଜି ନାହିଁ, କହିଥିଲି ନା। ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଜଟାୟୁ, ସେପଟେ ରେଡ଼ି ହେଲାଣି ବାହାରିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ଆଉ ଆମ ପାର। ଶୀତ ଦିନ ଆସିଲା ପୁରା ପାଗଟା ନାଇଁ କି ବଢ଼ିଆ ବଢ଼ିଆ ଦିଏ ନୁ, ଆଉ କିନ୍ତୁ ଥଣ୍ଡାରେ ସକାଳୁ ସକାଳୁ ଉଠିବା ଭାରି କଷ୍ଟ ହୁଏ। ଦେଖୁନା ରୋଡ଼ରେ ଗୋଟିଏ ଲୋକ ନାହାନ୍ତି। ହଁ, ଗୋଟିଏ ଲୋକ କି ଗୋଟେ ଆଉଛି। ଏପଟେ ଫାଙ୍କା ଦେଖିପାରୁଛ ତ, ଏପଟେ ପୁରା ଫାଙ୍କା। ହଁ, ଅଛନ୍ତି ଗୋଟେ ଗୋଟେ ଦୁଇଟା ଲୋକ। ଆଉ ତୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଜି କୁଆଡ଼େ କୁଆଡ଼େ ବୁଲିବା କିରେ?
ଆଜି ଆମେ ଯାଉଛେ ଆଠଗଡ଼ର ଦିଅଝର। ଆଉ ବୁଢ଼ା ବୁଢ଼ିଆଣୀ ଘାଟି, ତାପରେ ମା ଭଟ୍ଟାରିକାଙ୍କ ମନ୍ଦିର, ମା ପ୍ରଗଳାଙ୍କ ମନ୍ଦିର।
ଆଜି ତ ପ୍ରବଳ ବୁଲା ଆଉ।
ସାତକୋଶିଆ ଟାଇଗର ରିଜର୍ଭ ପୁଣି ଯିବାର ଅଛି, ସମୟ ହେଲା।
ନା ମ, ଦୂର ହେଇଯିବ।
ନା ନା, ବାଘ ଦେଖିକି ଆସିବା ଆଜି।
ହଉ ଚାଲ, ରେଡ଼ି। ଆଉ ଆଜି ପୁରା ବୋବାଲ ହବ। ସକାଳୁ ସକାଳୁ ଏଇ ପାର୍କ ଆଇଲେ ବି ବୁଲିବା ପାଇଁ ମଜା ଲାଗିବ ନା, ବଢ଼ିଆ ହେଇନି ପାର୍କଟା। ସମସ୍ତଙ୍କୁ ଶୁଭ ସକାଳ। ଆରେ ବିଶ୍ୱାଳ, ତୁ କଣ ଆଜି ଜଲ୍ଦି ଉଠି ଯାଇଛୁ ରେ? କଣ କିଛି କହୁନୁ, ଦାଢ଼ିଟା ରଖୁଛୁ। ଭୋଜି ଖାଇ ବାହାଘର ହଉଛି? ମୋ ବାହାଘର ଓହୋ, କଣ ନା ଗାଇଜ ମାନଙ୍କୁ।
ଡାକିଛୁ।
ସକାଳୁ ସକାଳୁ ପୁରା ରାସ୍ତା ଆମର ଫାଙ୍କା। 10ଟା ହବ ମାନେ ଏ ରାସ୍ତା ପୁରା ଭିଡ଼। ସେ ଡଲଫିନଟା କଣ ଉଠେଇ ପକେଇଲେଣି ଇଏ। ସମୟ ଥିଲା ୟାର, ଏଇ ରୋଡ ନାଲି ମାଟି ରୋଡ ଥିଲା ସେତେବେଳେ ମୁଁ ସାଇକେଲ ଧରି ବୁଲୁଥିଲି। କେତେ ଚେଞ୍ଜ ହେଇଗଲାଣି, ମାନେ ଏଇ ଟାଇପ୍ର ଲୋକମାନେ ବି ବହୁତ ଚେଞ୍ଜ ହେଇଗଲେଣି। ମାନେ କେତେ ଲୋକ, ଢେର ସାରା ଲୋକ ଥିଲେ ଯେଉଁମାନେ ସବୁ, ସିଏ ବି ମାନେ କହିହେବନି କେତେବେଳେ କିଏ ଚେଞ୍ଜ ହେଇଯିବ, ଜାଣିପାରୁଛ ନା ନାଇଁ? ଦେଖୁନା କେତେ ଚେଞ୍ଜେସ୍ ଭୁବନେଶ୍ୱର। ମାନେ ମୋର ମନେ ଅଛି, ମୁଁ ଏଇଠି ହିଁ ନାଲି ରୋଡ଼, ଏଇଟା ପୁରା ନାଲି ରୋଡ଼, ସାଇକେଲ ଧରିକି ବୁଲେ। ତ ଆଜି ମୁଁ ମୋ ଟିମ୍ରୁ ଅଲଗା ହେଇକି, ମାନେ ଆମ ଟିମ୍ରୁ ଅଲଗା ହେଇକି ମୁଁ ପିକନିକ୍ ଯାଉଛି। ଆଉ ଆଜି ବହୁତ ବଢ଼ିଆ ବଢ଼ିଆ ଜାଗା ଯାଉଛି। ଆଜି ଗୋଟେ ନୂଆ ନୂଆ ଜାଗା ଆପଣମାନେ ଦେଖିବାକୁ ପାଇବେ। ତ ଏବେ ଆମେ ଠିଆ ହେଇଛୁ ଟିକେ ଚା ପିଇବା ପାଇଁ। ତ ଚା ଟିକେ ପିଇ ଦେଇକି ତାପରେ ବାହାରିବା ଆମ ଡେଷ୍ଟିନେସନ୍। କିଏ ଲୋ ଇଏ ମା, କୁଆଡ଼େ ଲୁଚିଗଲା ଜଙ୍ଗଲ ଭିତରେ। ଆକ୍ଚୁଆଲି ଫାଷ୍ଟ ଆମେ ଯାଉଛୁ ଭଟ୍ଟାରିକା। ତ ରାସ୍ତା କେଉଁଠି ଆମେ ରହିଛୁ, ମୁଁ କେଉଁଠି ମୁଁ ରହିଛି ମୁଁ ବି ଜାଣିପାରୁନି। ଆଉ ସେଠି ଗୋଟେ ଲୋକଟା କ'ଣ ଏଡ଼େ ଜୋର ଝାଡ଼ା ଦୌଡ଼ୁଥିଲା ଦେଖିଲି। ଆଉ ଏଇଠି ମଜା, ଏଇଠି ଭଲ ଲାଗେ କ'ଣ, ଗାଁ ଏରିଆ ଗୁଡ଼ା ନା ନାଇଁ, ବଢ଼ିଆ ଲାଗେ। ଏଠି ଫଳ ବଢ଼ିଆ ମିଳୁଛି, ବଢ଼ିଆ କମଳା ଗୁଡ଼ା ହେଇନି। ହେଲା ସୁବର୍ଣ୍ଣପୁର ଅଂଶୁପା ହ୍ରଦ ଆଠଗଡ଼ ରାସ୍ତା। ସମସ୍ତେ ଅଂଶୁପା ହୋଟେଲ ଭିତରେ ଚାଲିଲୁ ଖାଇବା ପାଇଁ, ଅଂଶୁପା ହୋଟେଲ ଭିତରକୁ। ଆମର ସିଙ୍ଗଡ଼ା, ବରା, ଘୁଗୁନି କାଇଁ ଆ ଦେହରେ ଅଛି। ଆମର ବଡ଼ ରସଗୋଲା, ଛେନା ଝିଲି ହେଇକି ସବୁ ଥଣ୍ଡା ଜିନିଷ ଖାଇବାକୁ ପଡ଼ିଲା, କାହିଁକିନା ଏଠି ସବୁ ଥଣ୍ଡା ହିଁ ମିଳୁଛି। କେତେ ଦୁଃଖ ନାଇଁ କରିବେନି, ଟୋଟାଲ ଖାଇ ହେଲାନି, ପୁରା ଥଣ୍ଡା। ସିରିୟସଲି କହିଲେ ମୋତେ ଭଲ ଲାଗୁଛି ନା ଆଭରେଜ? ଆଭରେଜ ନା ନା, ମୁଁ କହିଲି 30 ଟଙ୍କା ପ୍ଲେଟ୍, 40 ଟଙ୍କା ନିଅ, ଭଲ ଦିଅ। ସିରିୟସଲି ୟାର, ମାନେ ଭାବିଥିଲୁ ଟିକେ ଭଲସେ ଖାଇବି ସକାଳୁ ସକାଳୁ, ବଟ୍ ଏଠି ଯେଉଁ ଖାଇବା ଟୋଟାଲ ଛାଡ଼ିକି ଆସିଲି ମୁଁ। ଫାଷ୍ଟ ଆମେ ଏବେ ପହଞ୍ଚିଲୁ କେଉଁଠି, ଭଟ୍ଟାରିକାରେ। ଆଉ ମୋତେ ପ୍ରବଳ ନିଦ, ଶୋଇପଡ଼ିଥିଲି ବସ୍ରେ। ଚାଲ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଚାଲ ଜଲ୍ଦି ଚାଲ। ଇଏ ହେଲା ଆମର ଭଟ୍ଟାରିକା ମନ୍ଦିର, ଏଇପଟେ ହେଲା ମନ୍ଦିରଟା। ଆଉ ଏ ପାଖରେ ପିକନିକ୍ ଆଜି ଲୋକ ବି ଆସିଛନ୍ତି ନାଇଁ। ବହୁତ ହି ବଢ଼ିଆ ଗୋଟେ ବରଗଛଟେ ଅଛି, ବଢ଼ିଆ ଲାଗୁଛି। ଭୁବନେଶ୍ୱର ପରିବେଶ ଛାଡ଼ିଦେଲେ ଆଉ ସବୁ ପରିବେଶ ବହୁତ ହି ବଢ଼ିଆ, ଥଣ୍ଡା ଥଣ୍ଡା ଆଉ ସବୁଜମୟ। ଦହିବରା ଦୋକାନ। ତ କେବେ ଭଟ୍ଟାରିକା ଆସିନଥିଲି ମନ୍ଦିର, ଭଟ୍ଟାରିକା ମାଆଙ୍କ ମନ୍ଦିର। ତ ଚାଲ ଯିବା ଦର୍ଶନ କରିବା। ଗେଟ୍ଟା ବଢ଼ିଆ ଦେଖାଯାଉଛି। ବଢ଼ିଆ ଜିନିଷଟା ମିଳିଲା ଖାଇବା ପାଇଁ, ନନ୍ଦନକାନନରେ ଯେଉଁଟା ମିଳେ। ଯାହା ହଉ, ପେଟ ପୁରା ଥଣ୍ଡା। ଆଉ ଭୋକ ନା, ଖାଇନଥିଲୁ ନା, ଖାଇଦେବା ଚାଲ। ବଢ଼ିଆ ଜିନିଷଟା ମିଳିଗଲା ଖାଇବା ପାଇଁ, ପେଟ ଏବେ ପୁରା ଥଣ୍ଡା ହେଇଯିବ। ଆଉ ଏଇଟା କ'ଣଟା କହି ତ ବଢ଼ିଆ ହେଇଛି ତ। ଭଳିଆ ଶାନ୍ତି କୋଉଠି ପାଇବନି ମନ୍ଦିର ଛଡ଼ା। ବଢ଼ିଆ ଲାଗୁଛି। କାକୁଡ଼ି ଟିକେ ଖାଇବା। ଆଉ ଗଲା ଆମ କାକୁଡ଼ି, ଖାଇକି ପେଟ ଥଣ୍ଡା କରିଦେବା। ଏ ଚା ସରିଗଲା ରେ। ବହୁତ ହି ବଢ଼ିଆ ଜାଗା ହେଇଛି ମ। ଆକ୍ଚୁଆଲି ଦେଖୁନ, ପଥର ଗୁଡ଼ା ଯେଉଁ ଲଗା ହେଇଛି, ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି ପଥର ଗୁଡ଼ା ସବୁ।
ହେଲା ସାମ୍ନାରେ ଆମର ଭଟ୍ଟାରିକା ମାଙ୍କ ମନ୍ଦିର। ବହୁତ ହି ବଢ଼ିଆ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ଶିବ ନା ଜାଣି ହଉନି, ମୁଁ ସାମ୍ନାରେ ଯାଇ ଦେଖେ ରୁହ। ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖ, ଡଙ୍ଗା ଗୁଡ଼ା ଲାଇନ୍ ହେଇକି ଅଛି। ଆରେ, ଏଠି ଛତା ଫତା ଲାଗିଛି, ଏଠି କ'ଣ ହୁଏ କି? ଚୁଟି ଫୁଟି ବି ପଡ଼ିଛି। ହଁ, ପଚାରିଆ। କ'ଣ ଜାଲି ଦିଆହେଇଛି, ବନ୍ୟା ହେଲେ ପଥର ଖସି ଯାଉଛି ବୋଧେ। ଆଉ ମୁଁ କହୁଥିଲି, ଇଏ ହେଲା ଆମର ପରଶୁରାମ, ପରଶୁରାମ ଭଗବାନ। ସେପଟେ ହେଲା ଆମର ଯଜ୍ଞ ମଣ୍ଡପ। ସେଠୁ ସେଇ ଯାଏଁ ପୁରା ଜାଲି ପଥରରୁ ସମ୍ଭାଳି ରଖିଛି, ପାଣି ଆସିଲେ ପଥର କୁଆଡ଼େ ଖସିବନି। ତ ମୁଁ ଜାଣିନଥିଲି ଭଟ୍ଟାରିକା ମାଆଙ୍କ ମନ୍ଦିର ବହୁତ ହି ବଢ଼ିଆ ଜାଗାରେ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ହି ବଢ଼ିଆ ଲାଗିଲା ମନ୍ଦିର। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ନିଶ୍ଚିତ। ପାଖାପାଖି ଅଛି, ଭୁବନେଶ୍ୱରର ଆଠଗଡ଼ ପାଖରେ। ଚିତା ହେଇଛି ଏଠି, ଚିତା ତ ହେଇନି, ପୁରା କଲରିଂ ହେଇଛି। ମୁଁ ଚାଲିକି ପଳେଇଲି। ସରି ସରି। ତୁ କ'ଣ ଏଠି କରୁଛୁ? ଦେହଟା ଖରାପ ହେଇଛି। ଏ ବିସ୍କୁଟ ଫିସ୍କୁଟ ଅଛି କିରେ? ଚାଲ ଚାଲ, ଆ ବାହାରକୁ ଆ, ବାହାରକୁ ଖାଇବୁ। ଏବେ ଆମେ ଭଟ୍ଟାରିକା ମାଆଙ୍କ ମନ୍ଦିରରୁ ବାହାରିକି ଡାଇରେକ୍ଟ ଆସି ପହଞ୍ଚିଗଲୁ କୋଉଠି? ଚମ୍ପେଶ୍ୱର ମନ୍ଦିରରେ। ଆଉ ଚମ୍ପେଶ୍ୱର ମନ୍ଦିର ପୁରା ଲମ୍ବା ହେଇକି ଦେଖ, ଶିବଙ୍କର ଲିଙ୍ଗ ଅଛି। ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା ଶିବଲିଙ୍ଗ। ମାନେ ଏଇଠୁ ସେ ଯାଏଁ ଗଣିଲେ ନା କେତେ ଟାଇମ୍ ହେଇଯିବ ଭିଡ଼ିଓ। ନାଇଁ, ସବୁଥିରେ ସାପ ଅନେଇଛନ୍ତି। କ'ଣ ବଢ଼ିଆ ଦି ଦିଟା ଦୋଳି ଲାଗିଛି। ଆରେ, ଏଇ ଚାରିଆଡ଼େ ଦୋଳି ଲାଗିଛି ଏଠି। ଏଟା କଣ ରଜ ଦୋଳି ଖେଳୁଛୁ? ରଜ ଦୋଳି କଟମଟ। ମନ୍ଦିର ଆସିକି ରଜ ଦୋଳିରେ ଟିକେ ମଜା ନେଇଗଲି ମୁଁ। ରଜ ଦୋଳି କଟମଟ କଟମଟ, ରଜ ଦୋଳି କଟମଟ। ଦୋଳି ଖେଳିଥିଲି। ଚାଲ ଟିକେ ଯିବା ଭିତରେ, ମନ୍ଦିର ଦର୍ଶନ କରିବା। ଆଉ ବହୁତ ହି ବଢ଼ିଆ ଜିନିଷ ମନ୍ଦିରରେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଶ୍ରୀ ଶ୍ରୀ ଚମ୍ପାନାଥ ଦେବ ମନ୍ଦିର ଏଣ୍ଟ୍ରି କରିବା ଚାଲ। ବଢ଼ିଆ ହେଇଛି ମନ୍ଦିରଟା, ନାଇଁ? ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ। ମନ୍ଦିର ପୁରା ଧଳା। ଭୋଳାନାଥ, ପାର୍ବତୀ, ରୂପାନାଥ, ସପେଶ୍ୱର, ସୋମନାଥ ଆଗରେ ଦେଖାଉଛି, ସ୍ୱପ୍ନେଶ୍ୱର, ମୁକ୍ତାନାଥ ଆଉ ଲିଙ୍ଗରାଜ, ଲୋକନାଥ, ମାନେ ସବୁ ମନ୍ଦିରର ପ୍ରତିମୂର୍ତ୍ତି ଏଇଠି ଅଛି ବୋଧେ। ଅଜାଗା ଅଚିହ୍ନା ଜାଗାରେ ମୋର ସ୍କୁଲ ସାଙ୍ଗ ଦେଖା ହେଇଗଲା ସୌମ୍ୟ। ହଠାତ୍ ଏମିତି ଦେଖା, ଏ କ'ଣ ମାନେ କ'ଣ ପୂଜା ଫୂଜା ବୁଲାବୁଲି?
ପୂଜା ଫୂଜା ବୁଲିବା।
ଆଉ ସବୁ ଭଲ ତ?
ସବୁ ବଢିଆ।
ସ୍କୁଲ କଥା ମନେ ପଡୁନି?
ବହୁତ ମନେ ପଡୁଛି।
ଆଉ ସ୍କୁଲ ଆସିବନି?
ସ୍କୁଲ ଆସିବନି, ପିଲା ଦେଖା
ଏଠି ବଢିଆ କଇଁଚ ଅଛନ୍ତି ବା, ଦେଖିବା ଚାଲ ଟିକେ।
ବହୁତ ବଡ ବଡ 5ଟା 7ଟା କଇଁଚ, ଛୋଟ କଇଁଚ।
ଆରେ ବାପରେ, ଇଏ କ'ଣ ଦେଖିଲ? ଇଏ କଇଁଚଟି, ଏ କଇଁଚ ନା ହାତୀ ଛୁଆ? ଆରେ ସେ ତା ଆଖି ଦେଖିଲୁ କେଡ଼େ କେଡ଼େ ହେଇଛି। ଏ ତାକୁ ବିସ୍କୁଟ ଦିଅ ରେ। ଏମିତି ଖାଉଛନ୍ତି, ସାପ ମୁଣ୍ଡ ଭଳିଆ ହେଇଛି, ବିରାଟ ବଡ। ହାତ ମାରିଲୁ ରାଜନ, କାମୁଡି ଦବ, ଦେଖିବା କାମୁଡୁଛି ନା ନାହିଁ। କଂସ ଆଇଲେ ସବୁ। ରାଜନ, ହାତ ମାର। କିଛି ହବନି ଆଉ। ଧରିଛି, ମୁଁ ତ କଲରକୁ ଧରିଛି। ଯା ଯା ଯା। କାମୁଡି ଦବ। ଜଣା ପଡୁନି ଆକ୍ଚୁଆଲି ବଡ କି। ଏସବୁ ତାଙ୍କ ରିଲେଟିଭ, ସାନ ଭାଇ, ବୋଉ, ଦାଦା, ପୁତୁରା, ମାଉସୀ ପୁଅ ଭାଇ ସବୁ ହେଇଥିବେ। ଆଉ ଭଣଜା ଆଣି ସବୁ। ଆରେ କଇଁଚକୁ ଅନଉ ଅନଉ କୁମ୍ଭୀର ଦିଆ ଆଇଲା, ପଳେଇ ଚାଲ, ପଳେଇ। ଆରେ କୁମ୍ଭୀର ଆଇଲା ଭଳିଆ ଲାଗୁଛି ମତେ। ଆଉ ସମସ୍ତଙ୍କୁ ଟାଟା କରିଦିଅ, କୁନି, ମୁନି, ଟୁନି, ରାନୀ, କ'ଣ ତାଙ୍କ ନାଁ ସବୁ। ଆ ପଳେଇ ବି ଅଛନ୍ତି, ଗୁଡୁ, ଟୁଡୁ, କ'ଣ ଜେନ୍ସ ନାଁ ଗୁଡ଼ା ମନେ ପଡୁନି ମୋର। ଟାଟା, ରହିଲି, ପୁଣି ଦେଖାହବା। ସ୍କୁଲ ତ ଆଉ ହବନି, ଏ ଘର ପାଖରେ ଦେଖାହବା ବାହାସାହା ହେଇକି। ଆଉ ତୁ ତ ହେଇଗଲୁଣି, ମୋର ହେଇନି। ଆଉ ଏଇଟା କ'ଣ ଅଛି ଜାଣିପାରିଲୁ ନା ଜାଣିପାରିଲୁନି? ଏଇଟା ମାନେ ସବୁ ମନ୍ଦିରର ମାନେ ସ୍ତୂପ ଡିଜାଇନ, ସବୁ ମନ୍ଦିର। ରୂପାନାଥ, ଲୋକନାଥ ଅଛି, ଲିଙ୍ଗରାଜ ଅଛି ସେପଟେ। ଯାଇକି ଦେଖିଦେ ଟିକେ ବୁଲି, ଠାକୁରଙ୍କୁ ଟିକେ ଦେଖ ରେ, ଡାକ ରେ। ବହୁତ ବଢ଼ିଆ ଲାଗିଲା ଚମ୍ପେଶ୍ୱର ମନ୍ଦିର। ଆପଣମାନେ ଯଦି ପାଖାପାଖି ଅଛନ୍ତି ଆଉ ଚମ୍ପେଶ୍ୱର ମନ୍ଦିର ଦେଖିନାହାନ୍ତି, ଆଉ ବହୁତ ବର୍ଷର ମାନେ ସେ ଯେଉଁ ହେଇଛନ୍ତି ଇଏ ଗୁଡ଼ା କ'ଣ କହିଛ ଭାଇ, ଏଡ଼େ ଏଡ଼େ କଇଁଚ ଟେକି ପାରିବନି। ଆସିକି ଥରେ ଦେଖିକି ଦର୍ଶନ କରିକି ଯାଆନ୍ତୁ। ଛୁଆକୁ ତା ଭାଇ ବସି ଝୁଲଇ, ତାକୁ ଗଳି ପଡ଼ିବ ସି। ବହୁତ ବଢ଼ିଆ ଶିବଙ୍କର ଗୋଟେ ଲିଙ୍ଗ ଅଛି, ଆଉ ଆମର ନନ୍ଦୀ ବି ଆଗରେ ବସିଛନ୍ତି। ଆଉ ପୁରା ମନ୍ଦିର ପରିବେଶ ବହୁତ ହି ବଢ଼ିଆ। ତ ଚାଲ ଯିବା, ବାହାରିବା ଆମ ନେକ୍ସଟ ଡେଷ୍ଟିନେସନ୍। ୟାର ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍, ଦିଅଝର ଉଦ୍ୟାନ, ଓଲବ ନରସିଂହପୁର, କଟକ। ଏଠି ଟୋଟାଲ ବି ନେଟୱାର୍କ ନାହିଁ। ବଢ଼ିଆ ପାର୍କଟା ହେଇଛି ଏପଟେ। ଆଗରେ ବୋଧେ ଲୋକମାନେ ଗାଧେଇକି ଆସୁଛନ୍ତି। ଆଉ ସେଇଠି ବଢ଼ିଆ ମୂର୍ତ୍ତିଟେ ଅଛି, ଚାଲ ମୁଁ ଦେଖାଉଛି ଆଗରେ ଆପଣମାନଙ୍କୁ। ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି ବାଇକ୍ ଧରିକି, ଏଠି କିଛି ନଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଦୋକାନ ବଜାର କିଛି ନଥିଲା, ପାର୍କ ବି ନଥିଲା। ଏବେ ନୂଆ ନୂଆ ପାର୍କ ହେଇଯାଇଛି। ତାପରେ ମଝିରେ ବି ଆସିଥିଲି ଯେତେବେଳେ ପାର୍କ ହେଇଥିଲା। ଆଜି ବହୁତ ଦିନ ପରେ ବସ୍ରେ ଆସିଛି। ବଢ଼ିଆ ଶିବଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ବି ବୋଧେ ପାର୍କ, ମାନେ ଭୋଜି କରିବା ପାଇଁ ଜାଗାଟା।
ଚଢ଼ିଲୁ ଘାଟି, ଆଗରେ ଯିବା। ଏଟା ହେଲା କ'ଣ ବାରସିଙ୍ଗା। ଗଭର୍ଣ୍ଣମେଣ୍ଟ ବଢ଼ିଆ ଜିନିଷଟେ ଲେଖିଛି, ବିଦ୍ୟୁତ ତାରରେ ହୁକ ଲଗାଇ ବନ୍ୟଜନ୍ତୁ ଶିକାର ନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଦେଖିଲ, ଏମିତି ହିଁ କରୁଛନ୍ତି ବନ୍ୟଜନ୍ତୁର ଶିକାର, ଏଇଟା କ'ଣ ଭଲ କଥା? ମିଷ୍ଟେକ୍ ହେଇଗଲା, ଆମେ ଆଗକୁ ପଳେଇ ଯାଇଥିଲୁ। ଏବେ ଯିବା ଆମର ସେଇଠି ଯେଉଁ ଦେଖାଉଥିଲି, ଯେଉଁ ଚେୟାର ଫେୟାର ପଡ଼ିଥିଲା, ସେଇଠି ଆକ୍ଚୁଆଲି ଆରେଞ୍ଜମେଣ୍ଟ ହେଇଛି। ଯାଇକି ଡାଇରେକ୍ଟ ଖାଇବାର ଅଛି, ରୋଷେଇ ବାସ ଅଲରେଡ଼ି ସରିଯାଇଥିବ। ଆମର ଦେଓଝର ଅଛି ପୁରା ଜଙ୍ଗଲ ପାହାଡ଼, ଆଉ ଏଠି ବଜ୍ରକାପ୍ତା ମିଳନ୍ତି ବହୁତ। ହଁ ବା, ଶୋଇ ସେଠି ଗୋଟେ ମଝିରେ। ହଁ ବା, କି ସାପ ଏଟା? ଆରେ ହେ, ଏଟା ବାଇ ଡଙ୍କ ନା ଯୋଉ ନାଉ ଡଙ୍କଟା? ତା ମୁଣ୍ଡଟା ଏଡ଼େ ବଡ଼ କ'ଣ ହେଇଛି? ବିଚରା ସାପଟାକୁ କିଏ ଗାଡ଼ି ଚଢ଼େଇ ଦେଇଛି ବୋଧେ, ଯାଉଥିଲା, ତାକୁ ଚଢ଼େଇ ଦେଇଛି, ତାକୁ ସାଇଡ୍ କରିଦା। ଜୀବନ କେମିତି କେତେବେଳେ ଯିବ ଜଣା ନାହିଁ, ସେଥିପାଇଁ ଲାଇଫରେ ସବୁବେଳେ ଲୋକମାନଙ୍କୁ ଭଲ ପାଅ, ବୁଝିଲ? କଥା ଜୀବନ କେତେବେଳେ ବି ଯାଇପାରେ, ସେଇଥିପାଇଁ ହଁ ବା, ଜୀବନ କେତେବେଳେ ବି ଯାଇପାରେ, ସେଇଥିପାଇଁ। ଆରେ ବସ୍ ଆଇଲା ରେ, ବସ୍ ଆଇଲା, ମୋ ଜୀବନଟା ବି ପଳେଇବ ଛଟକିନା, ମୋ ଜୀବନଟା ବି ପଳେଇଥାନ୍ତା ବହୁଲୁ। ଆରେ ବଢ଼ିଆ ପାଣି ହେଇଛି, ଖତରନାକ ଲାଗୁଛି। ମାଛ ଡେଇଁ ପଳେଇଲା। ବଢ଼ିଆ ସୁନ୍ଦର ଶିବଙ୍କର ପ୍ରତିମୂର୍ତ୍ତି ବସିଛନ୍ତି ଯୋଗ ସାଧନାରେ। ପହଞ୍ଚୁ ପହଞ୍ଚୁ ଅଲରେଡ଼ି ଖାଇବା ଅଧା ଅଧି ହେଇଗଲାଣି, ସବୁ ଜିନିଷ ରେଡ଼ି ହେଇଗଲାଣି। ଖାଇଦେବା, ପ୍ରବଳ ଭୀଷଣ ଭୋକ। ମୁଁ ଦେଖିଲି ଗୋଟେ ସୁନ୍ଦରିଆ ବ୍ରିଜ୍। ଆରେ ଏପଟୁ କୁଆଡ଼େ ଯିବି ମୁଁ? ହଁ, ସୁନ୍ଦରିଆ ବ୍ରିଜ୍। ତ ଏଠିକି ରିଲ୍ସ ହବ, ରିଲ୍ସ। ବଢ଼ିଆ ଲାଗୁଛି ବ୍ରିଜ୍ଟା, କିନ୍ତୁ ଟିକେ ଅସନା ହେଇଯାଇଛି ପାଣି ଫାଣି ବୋଟଲ ପକେଇକି। ଆଉ ୟାର ପରିବେଶ କେମିତି ଏଇଠି, ସେପଟେ ପାହାଡ଼, ଏପଟେ ପାହାଡ଼, ଏପଟେ ବ୍ରିଜ୍, ଏପଟେ ପାଣି। ଭାଇ ଥୁଣ୍ଟା ଗଛ, ଭୂତ। ପହଞ୍ଚୁ ପହଞ୍ଚୁ ମିଳିଗଲା ପରଫେକ୍ଟ ଖାଇବା, ମାନେ ମାଛ ଭଜା, କୋବି ପକୋଡ଼ାକୁ ଚିକେନ ପକୋଡ଼ା, ତା ସହିତ ସସ୍। ଖାଇଦେଇ ମୁଁ ଏକା ଏକା ଏପଟେ ଆସିକି ଲୁଚିକି ଟିକେ, ସବୁ ନାହାନ୍ତି, ପଳାଏ ମୁଁ। ପେଟେ ବାଡ଼େଇ ଦେଇ ପଳେଇ ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇକି ଆସିଛି। ଆମର ସେଠି ତ ଭୋଜି ଚାଲିଛି। ଇଏ ହେଲା ଶିବଙ୍କର ପ୍ରତିମୂର୍ତ୍ତି, ମାନେ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ମାନେ ଭାବି ନଥିବେ ଯେ ଏଇଭଳିଆ ପ୍ରତିମୂର୍ତ୍ତି ଶିବଙ୍କର ଏଇ ଜାଗାରେ ଥିବ, ଯୋଉ ଜାଗାରେ ନେଟୱାର୍କ ବିହୀନ ଏରିଆ। କେତେ ସୁନ୍ଦର ଦେଖାଯାଉନାହାନ୍ତି ଶିବ, ମାନେ ଶିବ ମହାପ୍ରଭୁ ପୁରା ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଧ୍ୟାନ ଅବସ୍ଥାରେ ବସିଛନ୍ତି, ଅନେଇ ବି ନାହାନ୍ତି ସେ। ଦେଓଝର ଝରଣାଟା ଅଛି, ସେ ଏଇ ଜଙ୍ଗଲ ଭିତରେ କିଛି ବାଟ ଯିବା ଆଗକୁ ଅଛି, ଆଉ ସେଇ ପାଣିଟା ହିଁ ଏଇପଟେ ଆସୁଛି। ଏପଟେ ଆସିକି ଏପଟେ ପଶିକି ଏପଟେ ବାହାରୁଛି କେଡ଼େ ଜୋରେ ଦେଖ, ଏଇଠି ସବୁ ଧୁଆ ଧୁଇ କରୁଛନ୍ତି। ଗୋଟେ ବଢ଼ିଆ ଜିନିଷ ଲାଗିଲା ମୋତେ, ମାନେ ଏଇ ଜାଗାକୁ ଆସିଲେ ଆପଣ ସିନା ନେଟୱାର୍କ ପାଇବେନି, ବଟ୍ ଯେଉଁଟା ଦରକାର ଫ୍ୟାମିଲି ମାନଙ୍କ ପାଇଁ ଶୌଚାଳୟ ଆରାମସେ ପାଇଯିବେ। ଆଉ ପାର୍କ ବହୁତ ହି ବଢ଼ିଆ ସୁନ୍ଦର ପାର୍କ ହେଇଛି, ଆରାମସେ ଟାଇମ୍ ସ୍ପେଣ୍ଡ କରିବେ। ଆଉ ମେନ୍ ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଦରକାର, ଫ୍ୟାମିଲି ଆସେ ଗୋଟେ ଅସୁବିଧା ହୁଏ, ସମସ୍ତେ ଜାଣିଥିବେ, ସେଇଟା ହେଲା ଶୌଚାଳୟର। ତ ଏଇଠି ଭରା ଶୌଚାଳୟର, ମାନେ ସରି, ଭରା ଟଏଲେଟ୍ ଅଛି। ଗୋଟେ ଥୁଣ୍ଟା ଗଛ ଅଛି, ତା ଦେହରେ ଗୋଟେ ବଡ଼ ସେଉ ଅଛି, ବଡ଼ ସେଉ ଭିତରେ ଅଙ୍କଲ ଚିପ୍ସ। ବାପାରେ, ମାନଙ୍କ ଫଟୋ ଉଠେଇବା ପାଇଁ ବି ଦୁଇଟା ଲଭ୍ ଟଙ୍ଗା ହେଇଛି, ଦୁଇପଟେ ଦୁଇ ଜଣ ଠିଆ ହବ, ଲଭ୍ ଚିହ୍ନ ବନେଇବ, ଫଟୋ ଉଠେଇବ। ଏପଟେ ଗୋଟେ ବି ବଢ଼ିଆ ନାଲିଆ ଲଭ୍ ଅଛି। ଇଏ କ'ଣ ଝୁଲିଲାଣି? ଝୁଲ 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 ହାତୀ ଝୁଲ ରେ ଝୁଲ। ଆକ୍ଚୁଆଲି ଚେକ୍ କରୁଥିଲି ସେଟା ଝୁଲୁଛି ନା ନାଇଁ ଲଭ୍, ସେମିତି ଆହୁରି ବଢ଼ିଆ ଫଟୋ ଆସିବ। ଫ୍ୟାମିଲି ମାନଙ୍କ ପାଇଁ ବେଷ୍ଟ ପିକନିକ୍ ସ୍ପଟ୍ ମୋତେ ଯେତିକି ଲାଗିଲା, ମାନେ ବହୁତ ହି ବଢ଼ିଆ, କାହିଁକିନା ମୋବାଇଲ ନେଟୱାର୍କ ନ ରହିଲେ ଅଟୋମେଟିକଲି ଲୋକମାନେ ଫ୍ୟାମିଲି ସହିତ ବସିକି କଥାବାର୍ତ୍ତା ହେବେ, ମୋବାଇଲକୁ ଫୋପାଡ଼ି ଦେଇକି ବାହାରେ। ଝାଡ଼ା ଯିବା ପାଇଁ ରେଡ଼ି, ଗାମୁଛା ପୁରା ପିନ୍ଧି ପାନ୍ଧି। ଆଉ ବଢ଼ିଆ ଜାଗା ଅଛି ଏଠି ଝାଡ଼ା ଯିବା ପାଇଁ, ଦେଖିଛୁ ନା ଦେଖିନୁ? ଡ୍ୟାନ୍ସ ଫ୍ୟାନ୍ସ ସାରିକି ଆମେ ଚାଲିଲୁ କୁଆଡ଼େ, ଝରଣା ଆଡ଼କୁ ଗାଧୋଇବା ପାଇଁ। ରାଜାର ମୋର ଆଉ ପଛରେ ଆଉଛନ୍ତି ଛୁଆ। ଇଏ ହେଲା ଦେଓଝର ଝରଣାକୁ ଯିବାର ଗେଟ୍ଟା। ଗଳି ରାସ୍ତା ଗୁଡ଼ା ହେଇଯିବ। ମୁଁ ଆସିଥିଲି ସେ ଏବେ ଟିକେ ଫାଙ୍କା ହେଇଯାଇଛି, ଆଗରୁ ଆହୁରି ଭୟାନକ ଗଳି ଥିଲା। ଜଙ୍ଗଲ ଭିତରେ ଆମେ ଜଙ୍ଗଲ ମୁହାଁ, ମାନେ ଆମର କେଉଁଠି କହିଲ, ଝରଣା ମୁହାଁ, ଝରଣା ମୁହାଁ। ଏଇପଟେ ଝରଣା ଆଗକୁ ମଉସା ଆଉଛନ୍ତି କ'ଣ ଗୋଟେ ନେଇକି। ଭିତରେ ଗୋଟେ ଭୂତିଆ ଟ୍ୟୁବୱେଲ୍ ଅଛି। ଜଙ୍ଗଲ ହେଇଛି ନାଇଁ, ଏଇ ଜଙ୍ଗଲରେ ବାହାରନ୍ତି ବା ଏ ଯୋଉ କ'ଣ ସେଟା ଆମର କ'ଣ ବଜ୍ରକାପ୍ତା। ଭାଇ ପୁରା ଅନ୍ଧାରିଆ ହେଇଗଲାଣି 3, 3:30ରୁ ବା। କଳ କଳ ଶବ୍ଦ ଶୁଭିଲାଣି ଆମକୁ, ଆଉ ଝରଣା ବି ଆସିଗଲାଣି ସାମ୍ନାରେ। ଏ ଦେଖ, ଦେଖୁଛ, ଏଇଠି ଝରଣା, ଏଠି ପାହାଡ଼, ଏ ଦୌଡ଼। ଏଠି ଆମକୁ ଗୋଟେ ଝରଣା ପାସ୍ କରିବାକୁ ପଡ଼ିବ ବୋଧେ। ଝରଣାଟାକୁ ଆମକୁ ପାସ୍ କରିବାକୁ ପଡ଼ିବ। ତ ରେଡ଼ି ହେଇଯାଅ ଆର୍ମି। ମୋବାଇଲକୁ ଦେଖିଲେ ମୁଁ ଗଳି ପଡ଼ିବି, ସେଥିପାଇଁ ଝରଣାକୁ ମୁଁ ପାସ୍ କରିଦିଏ। ଆରାମସେ ଆସେ, ନହେଲେ ଗଳି ଗଳି ପଡ଼ିବ, ଚାଲିଯିବୁ ଭାସିକି ସେଆଡ଼େ। ଆହୁରି ଢେର ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ ଏଇ ଗଳି ଗଳି ଦେଇକି। ପାହାଡ଼ଟା ନାଇଁ?
ପୁରା ପାହାଡ଼ ଏରିଆଟା।
ପୁରା ପାହାଡ଼ ବା, ଦେଖୁନ ଅନ୍ଧାରିଆ ଖାଲି ଚାରିଆଡ଼। କିଏ ଗୋଟେ ଯଦି ଆଟାକ୍ କରିବ ଜାଣିପାରିବେନି।
କରିପାରିବାନି।
ବଢ଼ିଆ ସୁନ୍ଦର ଚଢ଼େଇଟା। ଏଇ ଚଢ଼େଇ କି ଚଢ଼େଇବି? ଏଇଠି ଦେଖ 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 ଦେଖ, ଦେଖା ବି ଯାଉନି ସେ ଜଙ୍ଗଲରେ। ଝରଣା କାଇଁ, ଖାଲି କ'ଣ ସାଉଣ୍ଡ ସେତେବେଳୁ ଶୁଭୁଛି। 15 ମିନିଟ୍ ହେଲା ଭାଇ। କି ହୁଙ୍କା ଦେଖିଲୁ କେଡ଼େ କେଡ଼େ ସାପ ଏଠି ପ୍ରବଳ ଥିବେ। ଏଠି ଗୋଟେ, ସେ ଭିତରେ ଗୋଟେ। ଭାଇ ବିରାଟ ବଡ଼ ବଡ଼ ହୁଙ୍କା ଏଠି। ଆଇଲା, ଡେଷ୍ଟିନେସନ ଆସିଗଲା ଆମର ସେଇ ଆଗରେ, ଜଷ୍ଟ ଆଗରେ। ଗାଧେଇ ପଡ଼ିଲେ ହବନି? କାହିଁ ଯିବା ଏଠି ଗହଳିରେ ଗାଧେଇବା? ଆମେ ତ ଗାଧେଇବାନି, ମୁଁ ତ ଗାଧେଇନି ଭାଇ। ଏ ଥଣ୍ଡାରେ କିଏ ଗାଧେଇବ? ଥରି ପକେଇ ମୁଁ ଖାଲି ଟିକେ ଗୋଡ଼ ହାତ ଧୋଇବି, ଗୋଡ଼ ହାତ ଧୋଇ ପଳେଇ ଆସିବି। ଲୋକ ଅଛନ୍ତି ଭାଇ, ଏ ଥଣ୍ଡାରେ ବି ଲୋକ ଗାଧଉଛନ୍ତି। ଚାଲ, ମୁଁ ଦେଖୁ, ଝରଣା ଆସିଗଲା ପୁରା ଆପଣମାନଙ୍କ ସାମ୍ନାରେ। ଆପଣମାନଙ୍କ ସାମ୍ନାରେ ଦେଓଝରର ଝରଣା। ଓ କି ଝରଣା ହେଇଛି! ଖାଲି ଗାଧେଇବାକୁ ଇଚ୍ଛା ଅଛି କନ କନ, ହେଲେ କ'ଣ କରିବା, ବଞ୍ଚିବ ତ ଏ ଜୀବନ ଏ ଥଣ୍ଡାରେ ଗାଧେଇଲେ। ସାମ୍ନାର ଝରଣା ପୁରା ଉପରୁ, ମୁଁ ଟିକେ ସେପଟକୁ ଯାଏ, ଆପଣମାନଙ୍କୁ ଦେଖେଇବି କୋଉଠୁ ସେ ପଡୁଛି ଉପରୁ। ମୋବାଇଲ ଭାଙ୍ଗିକି ପଡ଼ିଯାଇଛି, କିଏ ଗୋଟେ ବୋଧେ ଭିଡ଼ିଓ କରିଥିଲା, ଯାଇଛି। ଆଉ ସେ ଝରଣା କୋଉଠୁ ଖସୁଛି, କୋଉ ଯାଏ ପୁରା। ଏଇ ତ ଭାଇମାନେ, ମୁଁ ଟୋଟାଲି ବି ଗାଧେଇବିନି। ସରି ଭାଇମାନେ, ଆଉ ଭାଇମାନେ କହିବିନି, ବହୁତ ଢେର ସାରା କମେଣ୍ଟ ଆସୁଛି ଭାଇମାନେ, ତ ଏଥିରେ ସମସ୍ତଙ୍କୁ ୟାର। ଆଉ ୟାର, ଏ ଥଣ୍ଡା ପାଣିରେ ମୁଁ ଗାଧେଇବି ହିଁ ନାହିଁ। ଯେଉଁ ଭଳିଆ ଥଣ୍ଡା ମୋତେ ଜଣା ପଡ଼ିଗଲାଣି, କାହିଁକିନା ପଥର ଗୁଡ଼ା ବି ଥଣ୍ଡା। ମାନଙ୍କୁ ମାନିବାକୁ ପଡ଼ିବ, ଏତେ ଥଣ୍ଡାରେ କେମିତି ଥର ଥର ହେଇ ଗାଧଉଛନ୍ତି। ବାପରେ, ଏ ପାଣି ଦେଖିଲେ ଡର ଲାଗୁଛି ମୋତେ। ସ୍ତ୍ରୀ ଲୋକ ଭଳିଆ ଚେଞ୍ଜ କଲୁଣି ଏମିତି ଶାଢ଼ୀଟାକୁ ଉପରେ ଲଗେଇକି। ଆରେ ହେ, ଗୋଟେ ସେ ସକାଳୁ ଆସିକି ଗାମୁଛା ପିନ୍ଧିକି ବୁଲୁଛି ବା, ଝାଡ଼ା ଯିବୁ ନା କ'ଣ? ବେଲଜିଆ ହଁ ମାରୁଛି ଆହୁରି ବା। ଆଇଲା ବେଳୁ ବସରେ ଗଲା, ଏଇଠି ବେଲଜିଆ ହଁ ମାରୁଛି। ଆସ ଆସ ଆସ, ତମରି ଅପେକ୍ଷାରେ ଆମେ ଥିଲୁ, ଆସ। ଥଣ୍ଡା ପାଣିର ମଜା ନେବା ପାଇଁ ତମେ ଆଇଛ, କ'ଣ ନେଇପାରିବ? ଜଲ୍ଦି ଜଲ୍ଦି ଯାଅ।
ଯିବି।
ଚାଲ। ହଁ, ଆରେ ହେ, ରୁହ ରୁହ ରୁହ, ଚାଲିଯିବ ଜୀବନଟା। ପିଲା ଝାଡ଼ା ଯାଇଛି ପାହାଡ଼ ଉପରକୁ, ଏଇ ସେଇ କଣରେ ଦେଖା, ହେଇ ହେଇ ଦେଖାଗଲା ଦେଖାଗଲା। ଏଟା ବଣ ମଣିଷଟା ବି। ବର୍ତ୍ତମାନ ଆମର ଓପନର ଓପନିଂ ବ୍ୟାଟିଂ କରିବାକୁ ପଳେଇଛନ୍ତି। ଆମର ଅଲରାଉଣ୍ଡର ରାଜନ ଆଣ୍ଡ ବ୍ୟାଟ୍ସମ୍ୟାନ୍ କିଏ ଆମର କ'ଣ ଲିଟୁ। ହେଲେ ସେଠି ପହଞ୍ଚିକି ଆମର ଷ୍ଟେଜ ଉପରେ ଥରିଲେଣି। ଇଲୋ ମା ଲୋ, ହେଇଗଲା 4:32। ଆଉ ଆମେ ଝରଣାକୁ ଛାଡ଼ିକି ପଳେଇ ଆସିଲୁ ପୁଣି ପାର କରିବା ପାଇଁ ଝରଣା। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା, ଖାଇବାର ଅଛି। ଝରଣା ପୁରା ଲମ୍ବିଛି ଦେଖ, ପୁରା ସେଇଠି ଯୋଉ ଦେଖାଉଥିଲେ ଆମେ ଯୋଉ ଭୋଜି କରୁଛୁ ସେଇ ଯାଏଁ ଲମ୍ବିଛି। ଜଲ୍ଦି ପଳେଇବା, କାହିଁକି ନା ଏଠି ହାତୀ ବାହାରନ୍ତି ସନ୍ଧ୍ୟା ହେଲେ, ତ ସେଇଥିପାଇଁ 5ଟା ଭିତରେ କହନ୍ତି ଯେ ଏଠୁ ବାହାରି ଯାଆନ୍ତୁ। ୟାର, ଏ ହୁଙ୍କାଟା ଦେଖିଲା ବେଳକୁ ସନ୍ଧ୍ୟାବେଳେ ଡର ଲାଗୁଛି। ଉପରେ ଗୋଟେ କପଡ଼ା କେମିତି ଲାଗିଲା? କିଏ ପକେଇଲା ବି? ବାଉଁଶଟାକୁ କିଏ ଗୋଟେ କାଟିଛି, ରାସ୍ତା ବନ୍ଦ ହେଇଥିଲା ଏ ବାଉଁଶ। ହଲୋ, ତତେ କିଏ କାଟି ଦେଇଛି? ବାଟ ସାରା ଖାଲି ଥମ୍ସଅପ୍, ପାଣି ବୋଟଲ, ଲେଜ୍। କାହିଁକି କହିଲ, ଏଠି ଆସିବା ହିଁ ମୁସ୍କିଲ ବା, ସେଥିପାଇଁ ସବୁ ଥଣ୍ଡା ପାଣି ନେଇକି ଆଉଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଭୋଜି ହେଉଛି ଏଇ ଜାଗାରେ ବା। ଏଇ ତମେ କି କ'ଣ ବରକୋଳି ଖାଉଛ? ଗଞ୍ଜି ଛାଡ଼ି ଦେଇଛ? ଏ ହେ, ଯାଅ ନେଇ ଆସିବ ଯାଅ। ଗେଟ୍କୁ ଆମର ବାଏ ବାଏ, ପଳେଇବା, ଖାଇଦେବା। ଭୋଜି ପତ୍ର ସାରିକି ବାହାରି ଗଲେଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଯୋଉ ବାଘଟା ଦେଖିଥିଲେ ଏଇ, ଆରେ ତୁ ବାଘ ନା ନା,